ଏକ ଜଙ୍ଗଲରେ ରାନୁ ଚଢ଼େଇ ଓ ତାର ସ୍ୱାମୀ ସାନୁ ଚଢ଼େଇ ଦୁଇ ଜଣ ମିଶି କୋବି ଚାଷ କରୁଥିଲେ। ଆଉ ସେଥିରୁ ଯେଉଁ ପଇସା ବାହାରୁଥିଲା, ସେମାନେ ସେଥିରେ ଦୁଃଖେ ସୁଖେ ଚଳି ଯାଉଥିଲେ। ଆରେ ରାନୁ, ଏଥର ଆମର କୋବି ଚାଷ ବହୁତ ଭଲ ହୋଇଛି। ଏଥର ଆମକୁ ଅଧିକ ପଇସା ମିଳିବ, ଆଉ ଆମେ ସେଇ ପଇସାରେ ଗୋଟିଏ ସୁନ୍ଦର ଘର କରିବା। ଏମିତିରେ ବି ଆମ ଘର ଭାଙ୍ଗିଗଲାଣି। ହଁ, ତୁମେ ସତ କହୁଛ, ଘରଟା ଭାଙ୍ଗିକି ଆଉ କିଛି ଅବସ୍ଥା ନାହିଁ। ଆମେ ସେ କୋବି ବିକି ଯେଉଁ ପଇସା ବାହାରିବ, ସେଥିରେ ପ୍ରଥମେ ଆମେ ଗୋଟିଏ ଭଲ ଘର କରିବା। ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଥା ହେଉଥିଲେ। ଗୋଟେ ଦିନ ରାତିରେ ଜଙ୍ଗଲକୁ ଗୋଟିଏ ଦୁଷ୍ଟ ପେଚା ଆସିଲା। ଆରେ, ଏଇଠି ତ ବହୁତ ବଢିଆ କୋବି ଚାଷ ହୋଇଛି। ଏ କୋବି କିଏ କରିଛି? ମତେ ପତା ଲଗେଇବାକୁ ପଡିବ। ଏ କୋବି ଯାକ ମୁଁ ସବୁ ବିକି ନେଇ ବହୁତ ପଇସା ରୋଜଗାର କରିବି। ଏମିତି କହି ଦୁଷ୍ଟ ପେଚା ରାତିରେ ସବୁ କୋବି ଯାକ ତୋଳି ନେଇ ବଜାରରେ ବିକ୍ରି କରିଦେଲା ଆଉ ପଇସା ନେଇ ଚାଲିଗଲା। ସକାଳ ପାହିଲାରୁ ରାନୁ ଚଢ଼େଇ ଓ ସାନୁ ଚଢ଼େଇ ଉଠି ଦେଖିଲେ, କୋବି ବଗିଚାରେ ଗୋଟେ ହେଲେ ବି କୋବି ନାହିଁ। ଆରେ ରାନୁ, ରାନୁ, ଦେଖ, ଆମ କୋବି ଯାକ ବଗିଚାରେ ଆଉ କିଛି ନାହିଁ। କିଏ ଆମ କୋବି ସବୁ ଚୋରି କରି ନେଇଯାଇଛି। ଏମିତିରେ ବି ଆମ ପାଖରେ କୋବି ଲଗେଇବାକୁ ଆଉ ଚାରା କିଛି ବି ନାହିଁ। ଚାରା ସବୁ ଯେତିକି ଥିଲା, ସବୁ କୋବି ଆମେ ଲଗେଇଦେଲେ, ଆଉ ଚାରା କିଣିବାକୁ ବି ପଇସା ନାହିଁ। ଆମେ ଏବେ କଣ କରିବା? ଏମିତିରେ ବି ବର୍ଷା ଦିନ ଚାଲି ଆସିଲାଣି, ଘରଟା ଭାଙ୍ଗିବାକୁ ବସିଲାଣି। ଭାବିଥିଲେ କୋବି ବିକିକି ଯେଉଁ ପଇସା ବାହାରିବ, ସେଥିରେ ଘର କରିବା ବୋଲି। ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନ ଦୁଃଖରେ ସେଠି ବସିଗଲେ। ଆରେ ଚଢ଼େଇ, ତୁମେ ମନ ଦୁଃଖ କରନା, ମୁଁ ତୁମର ସବୁ ସମସ୍ୟାର ସମାଧାନ କରିଦେବି। ଆରେ ରାନୁ, ଏ ଆବାଜ କୋଉଠୁ ଆସୁଛି? ରାନୁ ଚଢ଼େଇ ଓ ସାନୁ ଚଢ଼େଇଙ୍କ ନଜର ହଠାତ୍ କୋବି ବଗିଚାରେ ପଡ଼ିଲା ଆଉ ଦେଖିଲେ ସେଠାରେ ଗୋଟିଏ କୋବି କଥା କହୁଛି ବୋଲି। ଆରେ, ଇଏ କି ଆଶ୍ଚର୍ଯ୍ୟ କଥା! ଗୋଟେ କୋବି କଥା କହୁଛି? ହଁ ଚଢ଼େଇ, ମୁଁ ହେଲି ଗୋଟେ ଯାଦୁର କୋବି, ଆଉ ତୁମର କୋବି ଯାକ ସବୁ ରାତିରେ ଗୋଟିଏ ଦୁଷ୍ଟ ପେଚା ଆସି ଚୋରି କରି ନେଇଗଲା। ମୁଁ ସବୁ ଦେଖିଛି। ଆରେ ଯାଦୁର କୋବି, ଆମେ ଏବେ କଣ କରିବୁ? କେମିତି ଚଳିବୁ? ଏମିତିରେ ବି ବର୍ଷା ଦିନ ପାଖେଇ ଆସିଲାଣି, ଘରଟି ମୋର ଭାଙ୍ଗିବାକୁ ବସିଲାଣି। ଆମେ ଭାବିଥିଲୁ କୋବି ବିକ୍ରି କରି ଯେଉଁ ପଇସା ବାହାରିବ, ସେଥିରେ ଆମେ ଘର କାମରେ ଲଗେଇଦେବୁ। ହେଲେ ଏ ଦୁଷ୍ଟ ପେଚା ସବୁ କୋବି ଆମର ନେଇ ଚାଲିଗଲା। ଏବେ ଆମେ କଣ କରିବୁ? ଆରେ ଚଢ଼େଇ, ତୁମେ ମନ ଦୁଃଖ କରନା। ତୁମେ ଗୋଟେ କାମ କର, ଏଇ ଜାଗାରେ ଗୋଟିଏ ଗାତ ଖୋଳିଦିଅ ଆଉ ମତେ ନେଇ ସେଥିରେ ପୋତି ଦିଅ। ସକାଳେ ତୁମର ବହୁତ କୋବି ହେଇଯିବ। ଯାଦୁର କୋବି କହିବା ଅନୁସାରେ ଦୁଇ ଚଢ଼େଇ ସେଇ କୋବି ବଗିଚାରେ ଗୋଟିଏ ଗାତ ଖୋଳି ଯାଦୁର କୋବିଟିକୁ ପୋତିଦେଲେ। ସକାଳ ପାହିଲାରୁ ଦେଖିଲେ, ବହୁତ କୋବି ସେଇ ବଗିଚାରେ ପରିପୂର୍ଣ୍ଣ ହୋଇଯାଇଛି। ଆରେ ଯାଦୁର କୋବି, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମତେ ସାହାଯ୍ୟ କଲ। ଏତିକି କହି ରାନୁ ଚଢ଼େଇ ଓ ସାନୁ ଚଢ଼େଇ କୋବି ଗୁଡ଼ିକୁ ନେଇ ବଜାରକୁ ବିକ୍ରି କରିବାକୁ ଗଲେ। ଆଉ ସେଥିରୁ ଯେଉଁ ପଇସା ବାହାରିଲା, ସେସବୁ ଆଣି ତାଙ୍କ ଘର ଭିତରେ ରଖିଦେଲେ। ଦୁଷ୍ଟ ପେଚା ସେଇ ବାଟ ଦେଇ ଯାଉଥିଲା। ହଠାତ୍ ତାର ନଜର ପୁଣି ଥରେ ସେ କୋବି ବଗିଚା ଉପରେ ପଡ଼ିଲା। ଆରେ, କାଲି ରାତିରେ ତ ମୁଁ ସବୁ କୋବି ତୋଳି ନେଇ ବିକ୍ରି କରିଦେଇଥିଲି, ଏଠି ପୁଣି ଥରେ କୋବି ଆସିଲା କେମିତି? ଏମିତି କହି ସେ ପୁଣି ଥରେ ସେ କୋବି ବଗିଚାକୁ ଗଲା। ହଁ, ଯାଉଛି, ପୁଣି ଥରେ ସବୁ କୋବି ତୋଳି ନେଇ ବିକ୍ରି କରିବି। ଦୁଷ୍ଟ ପେଚା ସବୁ କୋବିତକ ତୋଳିଲା ବେଳକୁ ସଙ୍ଗେ ସଙ୍ଗେ ଯାଦୁର କୋବି ତା ଯାଦୁ ବିଦ୍ୟା ସାହାଯ୍ୟରେ ସବୁ କୋବି ଗୁଡ଼ିକୁ ପଥରରେ ପରିଣତ କରିଦେଲା। ଆରେ, ଇଏ କି ଅଦ୍ଭୁତ କଥା! କୋବି ଗୁଡ଼ାକ ସଙ୍ଗେ ସଙ୍ଗେ ପଥରରେ ପରିଣତ କେମିତି ହେଇଗଲା? ଲାଗୁଛି ଏଠି କିଛି ଦୁଷ୍ଟ ଆତ୍ମା ଅଛି ବୋଧେ। ଏମିତି କହି ଦୁଷ୍ଟ ପେଚା ସେ ଜାଗାରୁ ଡରିକି ଚାଲିଗଲା।
ତାପରେ ରାନୁ ଚଢ଼େଇ ଓ ସାନୁ ଚଢ଼େଇ ଜଙ୍ଗଲରେ କୋବି ବିକ୍ରି କରି ଭଲରେ ରହିଲେ।